40 ଡିଗ୍ରୀ ଉପରେ 14 ସହର। ପଣା ସଂକ୍ରାନ୍ତିରେ ଜଳିବ ଓଡ଼ିଶା। ତତଲା ପାଲଟିଲା ଝାରସୁଗୁଡ଼ା। 1994 ରେକର୍ଡ ଭାଙ୍ଗିଲା ଗୋପାଳପୁର। ତତଲା ତାୱାରେ ସିଝୁଛି ସାରା ଓଡ଼ିଶା। ଓଡ଼ିଶା ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ଅସ୍ତବ୍ୟସ୍ତ ହେଲାଣି ତାତି। ସକାଳ ହେବା କ୍ଷଣି ପାରଦ ଉପରମୁହାଁ ହେଉଛି। ଇଏ ଅପରାହ୍ନ ପର୍ଯ୍ୟନ୍ତ କମିବାର ନାଁ ଧରୁନି। ଦେଶରେ ସକ୍ରିୟ ସଂକ୍ରମଣ 40,000 ଟପିଗଲା। 7830 ନୂଆ ମାମଲା, 7 ମାସରେ ସର୍ବାଧିକ। ଦିଲ୍ଲୀରେ 980 ନୂଆ ମାମଲା, ପଜିଟିଭ୍ ହାର 26%। ଦେଶରେ ସବୁ ଅଞ୍ଚଳରେ ଏବେ କରୋନା ସଂକ୍ରମଣ ବଢ଼ୁଛି। ଆଜି ସକାଳ 8ଟା ସୁଦ୍ଧା ଗତ 24 ଘଣ୍ଟାରେ 7830 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। କର୍ଣ୍ଣାଟକ ବିଜେପିରେ ବିଦ୍ରୋହ। ପ୍ରାର୍ଥୀ ତାଲିକା ଜାରି ହେବା ପରେ ଦୁଇ ବରିଷ୍ଠ ନେତାଙ୍କ ଇସ୍ତଫା। ଅନ୍ୟ ଦୁଇ ଜଣ ନେତା ବି ଦଳ ଛାଡ଼ିବାକୁ ଧମକ ଦେଲେଣି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବିଜେପି ଏହାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିବା ପରେ ବିଜେପି ପାଇଁ ଅଡ଼ୁଆ ବଢ଼ିଛି। ଟିକେଟ୍ ପାଇନଥିବା ଅନେକ ନେତା ଦଳ ବିରୋଧରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜସ୍ଥାନ କଂଗ୍ରେସରେ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି। ଗେହଲଟ ବନାମ ପାଇଲଟ ବିବାଦ। ରାଜସ୍ଥାନ କଂଗ୍ରେସରେ ଖୁବ୍ ଶୀଘ୍ର ଏକ ବଡ଼ ଧରଣର ଅପରେସନ୍ ହେବାକୁ ଯାଉଛି। ନିର୍ବାଚନର ମାତ୍ର କିଛି ମାସ ପୂର୍ବରୁ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏବଂ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ମଧ୍ୟରେ ବିବାଦ ବଢ଼ିବାରୁ ଦଳର ବରିଷ୍ଠ ନେତୃବୃନ୍ଦ ରାଜସ୍ଥାନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଗେହଲଟଙ୍କୁ ପ୍ରଶଂସା କଲେ ମୋଦି। ଦଳୀୟ ସଙ୍କଟ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି ଏବଂ ତାଙ୍କୁ ପ୍ରଶଂସା କରିଛନ୍ତି।